ଓଡ଼ିଶାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ରାଜନଗର ଆସନର ବେଶ ଗୁରୁତ୍ୱ ରହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଜନୈତିକ ଜୀବନ୍ୟାସ ଦେଇଥିବା ଏହି ଆସନ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅଣକଂଗ୍ରେସ ରାଜନୀତିର ଅଭେଦ୍ୟ ଦୁର୍ଗ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲା ଏକଦା ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରିଆସୁଛି। ସୀମା ପୁନର୍ନିର୍ଦ୍ଧାରଣ ପରେ ପଟ୍ଟାମୁଣ୍ଡାଇ ସଂରକ୍ଷିତ ଆସନର ବିଲୋପ ଘଟିଛି। ପଟ୍ଟାମୁଣ୍ଡାଇ ବ୍ଲକର 19ଟି ପଞ୍ଚାୟତ ଓ ପୌରାଞ୍ଚଳ ଏବଂ ରାଜନଗର ବ୍ଲକର 29ଟି ପଞ୍ଚାୟତକୁ ନେଇ ନୂତନ ରାଜନଗର ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି। ଏଠାରେ ବିରୋଧୀ କଂଗ୍ରେସ ଓ ବିଜେପିକୁ 22 ବର୍ଷ ଧରି କ୍ଷମତାରେ ଥିବା ବିଜେଡିର ବିକଳ୍ପ ଭାବେ ଗ୍ରହଣ କରିପାରୁନାହାନ୍ତି ଜନସାଧାରଣ। ରାଜ୍ୟରେ ଦୁଇ ଦଳର ସ୍ଥିତି କ'ଣ, ତାହା ଗଲା ପଞ୍ଚାୟତ ଓ ପୌର ନିର୍ବାଚନରେ ସ୍ପଷ୍ଟ ଜଣାପଡ଼ିଥିଲା। ରାଜନଗର ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଲୋକେ ଏବେ ବି ଅବହେଳିତ। ହେଲେ ବିରୋଧୀ ଦଳକୁ ଜନସାଧାରଣ ବିଶ୍ୱାସକୁ ନେଇପାରୁନାହାନ୍ତି। ଫଳରେ କଂଗ୍ରେସର ଅବସ୍ଥା ଆଜି ଶୋଚନୀୟ। ହେଲେ 2014 ନିର୍ବାଚନରେ ରାଜନଗରରୁ କଂଗ୍ରେସ ବାଜିମାତ କରିଥିଲା। ଏହା କେବଳ ଅଂଶୁମାନ ମହାନ୍ତିଙ୍କ ବ୍ୟକ୍ତିତ୍ୱ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପକ୍ଷରେ ବିଜେପି ପକ୍ଷରୁ ରାଜନଗର ପୂର୍ବତନ ବିଧାୟକ ଅଲେଖ କୁମାର ଜେନା 2009 ମସିହାରେ ବିଜେଡିର ବିଧାୟକ ଭାବେ ନିର୍ବାଚିତ ହେବା ପରେ ତାଙ୍କ ନେତୃତ୍ୱରେ ରାଜନଗର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ହୋଇଥିବା ବିକାଶକୁ ପାଥେୟ କରୁଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପିର ନେତୃତ୍ୱ କାମ କରୁନାହିଁ। ଆଗାମୀ ଦିନରେ ବି ଏହି ସ୍ଥିତିରେ କୌଣସି ପରିବର୍ତ୍ତନର ଲକ୍ଷ୍ୟ କରାଯାଉନାହିଁ। ଅନ୍ୟପଟେ ଦେଶରେ ବେକାରୀ ସମସ୍ୟା, ଦରଦାମ ଅନିୟନ୍ତ୍ରଣ ଓ ସବୁ କ୍ଷେତ୍ରରେ ଲୋକଙ୍କ ଉପରେ ଟିକସ ବୋଝ ବଢ଼ି ଚାଲିଛି। ଏହାକୁ ନେଇ କେନ୍ଦ୍ରରେ କ୍ଷମତାସୀନ ବିଜେପି ପ୍ରତି ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ଅନ୍ୟପଟେ ଓଡ଼ିଶାରେ ବିଜେପିର କାର୍ଯ୍ୟକଳାପକୁ ଦେଖି ରାଜ୍ୟରେ ଲୋକେ ବିଜେପିକୁ ବିଜେଡିର ବନ୍ଧୁ ଦଳ ଭାବେ ବିବେଚନା କରିବାର ପ୍ରଭାବ ମଧ୍ୟ ଦଳ ଉପରେ ପଡ଼ୁଛି। ବିଜେଡିର ବିକଳ୍ପ ଭାବେ ବିଜେପି ପ୍ରତି ଆକୃଷ୍ଟ ହୋଇଥିବା ଲୋକଙ୍କର ମୋହଭଙ୍ଗ ହେବା ସହିତ ସେମାନେ କ୍ଷମତାସୀନ ବିଜେଡି ସହିତ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ରାଜନଗର ନିର୍ବାଚନ ମଣ୍ଡଳୀରେ ଛଅଟି ଜିଲ୍ଲା ପରିଷଦ ଆସନରୁ ଛଅଟିରେ ବାଜିମାତ କରିଛି। ଏହିସବୁକୁ ଦେଖିଲେ ବିରୋଧୀ ଦଳର ସବୁ ଗର୍ଜନ ବ୍ୟର୍ଥ ଯିବା ସହ ବିଜେଡିର ବାଜିମାତ ଜାରି ରହିବ ବୋଲି ରାଜନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଆଗକୁ କେଉଁ ଦଳ ଲୋକଙ୍କ ଆସ୍ଥାଭାଜନ ହୋଇପାରୁଛି, ତା ଉପରେ ନଜର ରହିବ। ପଟ୍ଟାମୁଣ୍ଡାଇ ରାଜନଗରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।